ଜୟ ମା ତାରିଣୀ। ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆଗରୁ ମା ତାରିଣୀଙ୍କର ମନ୍ଦିର ପାର୍ଶ୍ୱ ପ୍ରସାଦ ସେବନର କିଛି ଭିଡ଼ିଓ, ମୋ ମାଆର ଭିଡ଼ିଓ ଆମେ ଦେଖିଥିଲେ। କିନ୍ତୁ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ମାଆଙ୍କର ପ୍ରସାଦ ମିଳେ। ଆପଣ ବି ଚିନ୍ତା କରିପାରିବେନି ଆଜ୍ଞା, ଏତେ କମ୍ ରେଟ୍ରେ ମା ତାରିଣୀଙ୍କ ପାଖରେ ପୁଣି ଏସିରେ ବସିକି ପ୍ରସାଦ ମିଳେ। ପୁଣି ସେ ବହୁତ କମ୍ ସମୟ ଭିତରେ ଟିକେଟ୍ ହେଇଥାଏ, ସେ ଟିକେଟ୍ ଆପଣଙ୍କୁ ମିଳିବା ଦରକାର। ମୋତେ ବହୁତ କଷ୍ଟରେ ଆଜି ମିଳିଛି ଟିକେଟ୍ଟି। ଏ ଟିକେଟ୍ଟି ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି। ମା ତାରିଣୀ ଟେମ୍ପଲ୍, ଘଟଗାଁ, କେଉଁଝର। ଆପଣ ଦେଖିପାରୁଥିବେ ଏଇ ଟିକେଟ୍। ମାତ୍ର ଏ ଟିକେଟ୍ର ଦାମ ହେଲା 55 ଟଙ୍କା। 55 ଟଙ୍କାରେ ଆପଣ କ'ଣ କ'ଣ ଖାଇପାରିବେ? ଅନ୍ନ ଖାଇବେ, ଡାଲମା, ତରକାରୀ, କ୍ଷୀରି ଆଉ ଗୋଟେ ଖିଚିଡ଼ି। ମାତ୍ର 55 ଟଙ୍କାରେ ଆପଣଙ୍କୁ ପୁଣି ଏସିରେ ବସିକି ଆଜ୍ଞା ମିଳିବ। କିନ୍ତୁ ଆପଣଙ୍କୁ ଠିକ୍ ଟାଇମ୍ରେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଯଦି ନ କରିପାରିବେ, ଆପଣ ପ୍ରସାଦ ପାଇପାରିବେନି। ମୋ ଭାଗ୍ୟ, ଆଜି ମୁଁ ମାଆଙ୍କର ପ୍ରସାଦ ପାଇବି ମାତ୍ର 55 ଟଙ୍କାରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି କ'ଣ 55 ଟଙ୍କାରେ କ'ଣ ଖାଇବା ସବୁ ହେଉଛି। ଆଉ ପ୍ରସାଦ ତ ପ୍ରସାଦ ହେଇଥାଏ, ମାଆଙ୍କର ପ୍ରସାଦ ତାର ତ ଅତୁଳନୀୟ। କିନ୍ତୁ ଏତେ କମ୍ ରେଟ୍ରେ ସେମାନେ ଦେଉଛନ୍ତି ଲୋକଙ୍କର, ଏଇଟା ଗୋଟେ ସେବା। ଏସିରେ ବସିକି ଖାଇବା, ଲୋକଙ୍କୁ ପ୍ରସାଦ ଦେବା, ଏଇଟା ଗୋଟେ ସେବା। ତାଙ୍କ ସାଙ୍ଗରେ ମିଶିବା, ସେ ଭାଇମାନଙ୍କ ସାଙ୍ଗରେ କଥା ହେବା। ଆଉ ଅଲରେଡ଼ି ତ ସମୟ ହେଇଗଲାଣି, ଆମେ ଚାଲନ୍ତୁ ଏବେ ଯିବା ମନ୍ଦିର, ମନ୍ଦିରରେ ସେଠି ପ୍ରସାଦ କରିବା। ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇବାକୁ ଯାଉଛୁ ମାଆଙ୍କ ପ୍ରସାଦ। ଆଉ ପ୍ରବଳ ଜୋର ଖରା ହେଉଛି, ପାଖାପାଖି ଏବେ 12:30, ମାନେ ପ୍ରବଳ ଜୋର ଖରା। ଚାଲନ୍ତୁ ଯିବା, ମାଆଙ୍କ ପ୍ରସାଦ ଖାଇବା। କେଉଁ ଭଳିଆ ଅନୁଭୂତି ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ ଯିବା। ସାଙ୍ଗମାନେ, ଅଲରେଡ଼ି ଆମେ ମାଆଙ୍କ ମନ୍ଦିର ଫ୍ରଣ୍ଟରେ। ପୁରା ମାଆଙ୍କ ମନ୍ଦିର ଏଇଟା। ଏଇପଟେ, ଏଇପଟେ ଯିବା ଭାଇ, ଏଇପଟେ ଯିବା। ସିପୁ ଏଇ ପୁରା, ହଁ, ଏଇପଟେ ଭିତରକୁ ନେଇକି ଯିବା ପାଇଁ ପଳେଇ ଆସ। ହଁ, ଏଇଠି ଆଗରେ ଚପଲ ଷ୍ଟାଣ୍ଡ ଅଛି। ଏଇଟା ଭାଇମାନେ ସବୁ ଏଠି ଅଛନ୍ତି। ଏଇଟା ମାଆର ମନ୍ଦିର। ସବୁ ଗୀତ ଫୀତ ଗାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ଭିଡ଼। ପ୍ରସାଦ ସେବନ ସେଠି, ମା ତାରିଣୀଙ୍କ ପ୍ରସାଦାଳୟ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେବି। ଏଇପଟେ, ଏଇପଟେ ଆସନ୍ତୁ, ଏଇପଟେ ଭାଇମାନେ, ଏଇପଟେ ଆସନ୍ତୁ। ମୋ ସାଙ୍ଗରେ ସିପୁ ଭାଇ ଆଉ ଲିପୁ ଭାଇ ଆସୁଛନ୍ତି। ଲୋକ ପ୍ରସାଦାଳୟ। ମାଙ୍କର ପ୍ରସାଦାଳୟ। କେତେ ଲୋକ ଭିଡ଼। ମାନେ ଏଇଟା ହେଲା ପ୍ରସାଦ। ଏଇଟା ତାର ଫ୍ରଣ୍ଟଟା। ଚାଲନ୍ତୁ ଭିତରକୁ ଯିବା। ଏଇଟା ଦେଖିପାରୁଥିବେ ପୁରା ଅଲରେଡ଼ି ସାରା ପତ୍ର ଆସିସାରିଛି ଆମ ପାଖକୁ ଖାଇବା। ଭାଇମାନେ ସବୁ ଖାଉଛନ୍ତି, ମଉସା ବି ଖାଉଛନ୍ତି। ଏଇଟା ତାର କାଉଣ୍ଟର। ପ୍ରଥମେ ହେଲା ଆମର ଏଟା, ଆମର ଏଟା ଡାଲି। ଡାଲି ଦେଉଛନ୍ତି ଆମର ହ୍ୟାଣ୍ଡସମ୍ ଭାଇ, ଆଗରୁ ପରିଚିତ, ଖାଉଛନ୍ତି। ଖିଚିଡ଼ି ଆସିବ ଏବେ। ଏଥର ଆମର ବଡ଼ ନନା ଆଇଛନ୍ତି, ଆମକୁ ପ୍ରସାଦ ଦେବେ। ଆମର ଆଉ ଜଣେ ଭାଇ ଆସିଛନ୍ତି, ପାଣି ସେବା ତାଙ୍କର। ଭାଇ, କେମିତି ଅଛନ୍ତି? ଦେଖିପାରୁଥିବେ ଏସବୁ, ଏଇଟା ତାର ଦର୍ଶନ। କ'ଣ କହିବ, ଆଜି ମାଆଙ୍କ ପ୍ରସାଦ ଖାଉଛ, କ'ଣ ଭଲ ଲାଗୁଛି? ଆରମ୍ଭ କର ଆଗେ। ସିପୁ ଆଜି ଫାଷ୍ଟ ଆଜି ମୋ ଭିଡ଼ିଓରେ ଆଇଛନ୍ତି ସିପୁ ଭାଇ। ହାଇ ଟିକେ କରିଦ ଭାଇ। ଜୟ ମା ତାରିଣୀ। ବଢ଼ିଆ ହେଉଛି। ଆମର ଆଉ ଜଣେ ହ୍ୟାଣ୍ଡସମ୍ ଭାଇ ଆସିଛନ୍ତି। ଏଇଟା କ୍ଷୀରି, ଆମର କ୍ଷୀରି। Thank you ଭାଇ। ଏଇଟା ଆମର କ୍ଷୀରିଟା, ଟୋଟାଲ ପ୍ରସାଦର ଫଟୋ। ଆପଣ ଏଇଠି ଆସିପାରିବେ। 10ଟା ପୂର୍ବରୁ ଆପଣଙ୍କୁ ଆସିକି ଟିକେଟ୍ କରିବାକୁ ପଡ଼ିବ।
ସୁନ୍ଦର, ଅତି ସୁନ୍ଦର। ଶେଷ ହେଇଯାଇଛି ଆମର। ଶେଷରେ ଆମର ରହିଛି କ୍ଷୀରି, ଦେଖିପାରୁଥିବେ। ଆମେ ଖାଇସାରିଲା ପରେ ଜଣେ ନନା ଅଛନ୍ତି, ପୂଜାରୀ ନନା, ଏଇ ରୋଷେଇର ଦାୟିତ୍ୱ ସେ ନିଅନ୍ତି, ତାଙ୍କ ସାଙ୍ଗେ ଆମେ କଥା ହେବା। ଏଠି ପ୍ଲେଟ୍ ନିଜେ ଉଠାଯାଏ। ଯେଉଁମାନେ ଆସୁଛନ୍ତି ଏଠିକି ଅନ୍ନପ୍ରସାଦ ଖାଉଛନ୍ତି, ନିଜର ପ୍ଲେଟ୍ ନିଜେ ଉଠେଇବେ। ମାଆଙ୍କର ଏଇଟା ଗୋଟେ ସେମାନଙ୍କ ପ୍ରତି ମାଆଙ୍କର ସେବା, ଏଇଟା ଆଶିଷ ମାଆଙ୍କର। ଏତେ କମ୍ ରେଟ୍ରେ ଏସିରେ, ସେଣ୍ଟ୍ରାଲ ଏସିରେ ଲାଗିଛି, ଗୋଟେ ସେବା ଅଛି। ଚାଲନ୍ତୁ, ନନାଙ୍କ ସାଙ୍ଗରେ କଥା ହେବା। ମୋ ସାଙ୍ଗରେ ଅଛନ୍ତି, ଆମେ ଯେଉଁ ପ୍ରସାଦ ବି ସେବନ କଲେ, ଆମର ପୂଜାରୀ ନନା। ନନା, ନାଁଟା କ'ଣ କହିବେ? ଶାନ୍ତନୁ ପଣ୍ଡା। କେତେ ବର୍ଷ ହେଲା ମାଆଙ୍କ ସେବାରେ ଅଛନ୍ତି?
ଏଇଟା ଆମର 9 ବର୍ଷ।
ନନା, ମୋତେ ଖାଲି ଛୋଟିଆ କଥାଟା କୁହନ୍ତୁ, ଏତେ କମ୍ ରେଟ୍ରେ 55 ଟଙ୍କାରେ ଆପଣ ଟୋଟାଲ ଏସି କରିକି ଅନ୍ନପ୍ରସାଦ, ଏତେ ସୁନ୍ଦର ଅନ୍ନପ୍ରସାଦ, ଏବେ ଚିନ୍ତାଧାରା କେମିତି ଆସିଲା?
ଏଇଟା ଆମେ ବହୁତ ଦିନ ଚାହୁଁଥିଲୁ ଯେ ଭକ୍ତମାନେ ମନ୍ଦିର ଦର୍ଶନରେ ଆସନ୍ତି, ମନ୍ଦିର ଦର୍ଶନ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ କରିପାରିବେ ସମସ୍ତେ ଏବଂ ପ୍ରସାଦ ଟିକେ ଯେମିତି ସମସ୍ତ ଭକ୍ତ ପାଇପାରିବେ, ଏମିତି ଗୋଟେ ରେଟ୍ ରଖିବା ଯେଉଁଟାକି ଧନୀ ଗରିବ ଉଭୟ ଶ୍ରେଣୀର ଲୋକ
ସବୁ ଲୋକ ଖାଇପାରିବେ। ଲୋକ ହଁ, ବଡ଼ ଲୋକଙ୍କ ଯେଉଁ ଚିନ୍ତାଧାରା, ଛୋଟ ଲୋକ, ଆମ ଭଳିଆ ଗରିବ ଲୋକଙ୍କର ଏସିରେ ବହୁତ ରେଟ୍, କିନ୍ତୁ ଏସିରେ 55 ଟଙ୍କାରେ ଖାଇବାକୁ ଏଇଟା ଗୋଟେ ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିକି ମୁଁ ବି ଟିକେ ମାନେ ଇଏ ହେଇଗଲି।
ବଡ଼ ଲୋକ ହେଇପାରିବେ।
ନନା, ମାଆଙ୍କର ତ ଆପଣ ସେବକ ଜଣେ, ଏଠି ଆପଣଙ୍କର ଦାୟିତ୍ୱ କ'ଣ?
ଏଠି ଆମର ଦାୟିତ୍ୱ ଆମ ଯେଉଁ ଭକ୍ତ ଆସୁଛନ୍ତି ଭୋଗ ପ୍ରସାଦ ସେବନ ପାଇଁ, ତାଙ୍କୁ ଆମେ ପ୍ରସାଦ ପରିବେଷଣ କରିବୁ। ହଁ।
ମୁଖ୍ୟ ଦାୟିତ୍ୱ ହେଉଛି
ମୁଖ୍ୟ ଦାୟିତ୍ୱ।
ମାନେ ଆଉ ଗୋଟେ କିଛି କହିବେ, କିଛିଟା ଜୀବନରେ ଆପଣଙ୍କର ଘଟିଛି, ଏଭଳିଆ ଦୁଃଖ ମୁହୂର୍ତ୍ତ ଆଇଛି, ତାହେଲେ ଆପଣ ମାଆଙ୍କୁ ସ୍ମରଣ କରିଛନ୍ତି, ଆଉ ସେଇଟା ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ମୁଁ ବହୁତ ଛୋଟବେଳ। ଏଇଟା ମୋର ବହୁତ ବଡ଼ ଅନୁଭୂତି ଅଛି, କାରଣ ମୁଁ ପୁରା ଛୋଟ ସମୟରେ ଯେତେବେଳେ ମୋର ମାନେ ବର୍ଷ ବି ହୋଇନଥିଲା ବୟସ, ସେତେବେଳେ କ'ଣ ହେଉଥିଲା କି ମାନେ ମୁଁ ଯାହା ଖାଉଥିଲି ମୋର ତଣ୍ଟି ଭିତରକୁ ଆଉ ଯାଏନି, ଏଇଠି ସବୁ ପୁଣି ବାହାରକୁ ଡକ୍ଟରକୁ ଦେଖେଇଲେ, ଘରେ ବାପା ମା' ନେଇଥିଲେ, ଡକ୍ଟରକୁ ଦେଖେଇଲେ।
ବାହାରକୁ।
ଡକ୍ଟର କହିଲେ କି ଏଇଟା ଅପରେସନ୍ କରିବା ପାଇଁ ପଡ଼ିବ। ତ ଏଇଠୁ 10 କିଲୋମିଟର ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି।
ନୀଳକଣ୍ଠେଶ୍ୱର, ଆଜ୍ଞା।
ସେଠି ଆମର ଜଣେ ମଉସା ଅଛନ୍ତି। ସେ ମଉସା ସିଏ ବି ମୋ ସହିତ ଯିବା କଥା। ତ ସିଏ କହିଲେ ଯେ କିଛି ନାହିଁ, ଏଠି ମାଆଙ୍କୁ ଜଣାଇବା, ସେଠି ନୀଳକଣ୍ଠ ବାବାଙ୍କୁ
ଜଣାଇବା।
ମାଆଙ୍କ ପାଖରେ ମାନସିକ କରାଗଲା। ସେତେବେଳେ ତ ମାଆଙ୍କ ପାଖରେ ବଳି ପଡ଼ୁଥିଲା, ଏବେ ବଳି ପ୍ରଥା ବନ୍ଦ ହେଇଗଲାଣି, ସେତେବେଳେ ବଳି ପଡ଼ୁଥିଲା। ସେତେବେଳେ ମାନସିକ ହେଇଥିଲା, ମା ଯଦି ଏଇଟା ଭଲ ହେଇଯାଏ ତାହେଲେ ମାନସିକଟା ପୂରଣ କରାଯିବ। ଯେ ସେତିକି ମାନସିକ କରିକି ଯାଇଛୁ, ଅଟୋମେଟିକାଲି ଧୀରେ ଧୀରେ ସେ କ୍ଲିଅର୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ସେ ମାଆଙ୍କ ସେ ଜଗତଜନନୀ ମା' କୌଣସି ଭକ୍ତ ନାହିଁ ଯାହାର ଡାକ ସେ ଶୁଣେନି। ଭକ୍ତି ସହକାରେ ମାଆଙ୍କୁ ଯାହା ମାଗିବେ ସେ ନିଶ୍ଚିତ ଦେବେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ହେଇଛି।
ମାଆଙ୍କ ପାଖକୁ ନନା ମୁଁ ଆଇଥିଲି, ଏଇଟା ମୋର ବର୍ଷେ ହେଇଗଲା। ରିସେଣ୍ଟଲି ମାଆଙ୍କୁ, ମୋ ମାଆକୁ ଧରିକି ଆସିଥିଲି ମାଆଙ୍କ ପାଖରେ। ମୁଁ ସାଇଡ଼୍ରେ ସେ ଯେଉଁ ପ୍ରସାଦ ସେବନ 70 ଟଙ୍କା ଲେଖା, ମୁଁ ସେଠି ଖାଇଛି। ଏଠି ଯେଉଁ ଭଳିଆ ଟେଷ୍ଟ, ସେଠି ଯେଉଁ ଭଳିଆ ଟେଷ୍ଟ ମାଆଙ୍କର। କିନ୍ତୁ ସେଠି ବସିକି ମା' ପାଖରେ ବସିକି ମା' ସାଙ୍ଗରେ ଖାଇବା, ମଙ୍ଗଳବାର ଥିଲା, କାନିକା ଟିକେ ଦେଉଥିଲେ, ବଢ଼ିଆ ଲାଗୁଥିଲା। କିନ୍ତୁ ଆମେ କ'ଣ ଭାବିଥିଲେ ସେଇଠି ଖାଇଦେଇକି ଗଲୁ, ସେଠି ବହୁତ ଭଲ ଟେଷ୍ଟ ଥିଲା। ତାପରେ ମାଆଙ୍କର କୃପା ଡକରା ଆଇଲା, ତୁ ପୁଣି ଆସେ। ପୁଣି ମାଆଙ୍କ ଦୁଆରକୁ ଆଇଲି ମୁଁ। ମାଆଙ୍କର କିଛି ମୋର କର୍ମ ଜୀବନରେ କ୍ଷେତ୍ରରେ ମାଆଙ୍କ ପାଖକୁ ଆସିଥିଲି, କାମ କଲି। କାମ କରିବା ଭିତରେ ମୁଁ ମାଆଙ୍କ ପାଖରେ ଏଠି ଆସିଲି। ଏଠି ଆସିକି ଆପଣଙ୍କ ବିଷୟରେ ମୁଁ 3 ଦିନ ପୂର୍ବରୁ ଶୁଣିଥିଲି। 3 ଦିନ ପୂର୍ବରୁ ଏବେ ଆସିକି ଯେ ପହଞ୍ଚିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏଇ ଯେଉଁ 55 ଟଙ୍କାର ରହସ୍ୟ କ'ଣ? ଆପଣ ବହୁତ ବହୁତ ଧନ୍ୟବାଦ, ମୋତେ 55 ଟଙ୍କାର ରହସ୍ୟ ଭିତରେ ଜଣେଇଲେ।
ମନ୍ଦିର ଟ୍ରଷ୍ଟ ମିଲ୍ଟା 55 ଟଙ୍କା ତ ଫ୍ରି ମିଲ୍ ହେବ ନା?
କେବେ ବି।
କିନ୍ତୁ ଆମେ ଚାହିଁଲୁ, ଟ୍ରଷ୍ଟ ବି ଚାହିଁଲା, 55 ଟଙ୍କା ଭକ୍ତ ଦେବେ, ବାକି ଯେଉଁ ରେଷ୍ଟ ପଇସାଟା ମନ୍ଦିର ଟ୍ରଷ୍ଟ ବହନ କରିବ, ଯେଉଁଥିରେ କି ଉଭୟ ଶ୍ରେଣୀର ଗୋଟେ ଗରିବ ଲୋକଟା ଆସୁଛି, ତା ପାଖରେ ପଇସା ନଥିବ। ହୋଟେଲରେ ଆପଣ ଖାଇବେ 100, 120 ଟଙ୍କା, 180।
ନିଶ୍ଚିତ।
ସମସ୍ତେ ଖାଇବେ।
150, 200 ଟଙ୍କା ସମ୍ଭବ।
ଏଠି ଆସିଲେ ମାଆଙ୍କ ଦର୍ଶନ କଲେ, ମାଆଙ୍କର ପ୍ରସାଦ ଟିକେ ପାଇଲେ ଖୁସି ଲାଗିବ, ଆତ୍ମତୃପ୍ତି ଲାଗିବ। କମ୍ ପଇସା ଟିକେ ପାଇଲେ ଆପଣଙ୍କୁ ନିଜକୁ ବି ସାଟିସ୍ଫାଏ ଲାଗିବ।
ମାନେ କେତେ ଗୋଟେ ମା ତାରିଣୀ ଟ୍ରଷ୍ଟଙ୍କର କେତେ ଗୋଟେ ସୁନ୍ଦର ଭାବନା। ଏଇ ଭାବନାଟା ବୋଧେ ସବୁ ମନ୍ଦିରରେ ହେବା ଦରକାର।
ରହିବା ଦରକାର।
ସବୁ ନିହାତି, କାରଣ
ଆପଣ ଯେଉଁ ସଜେସନଟା ଦେଲେ ଗ୍ରହଣଯୋଗ୍ୟ, କାରଣ ପ୍ରତ୍ୟେକ ଜଣଙ୍କ ଯେତିକି ଶକ୍ତିପୀଠ ଅଛି, ବଡ଼ ବଡ଼ ମନ୍ଦିର ସବୁ ଅଛି, ସବୁଠି ଏଇ ଟାଇପ୍ର ବ୍ୟବସ୍ଥାଟା ରହିବା କଥା। ଉଭୟ ଶ୍ରେଣୀର ଲୋକ ସବୁ ଜାଗାକୁ ଯାଉଛନ୍ତି।
ମାନେ ଏଇଟା କେତେ ମିଲ୍ ଥାଏ, ପର୍ ଡେ କେତେ ମିଲ୍ ତିଆରି?
ସେ କହିଲେ ଆଜ୍ଞା, ଆମର 12 ମାସକୁ ମିଲ୍। ଆଜି ଆପଣଙ୍କର ସୋମବାର ଅଛି, ଆମର 260ଟା ମିଲ୍।
ସୋମବାରରେ 260 ମିଲ୍?
ଆଜ୍ଞା। କାଲି ଆପଣଙ୍କର ମଙ୍ଗଳବାର ଅଛି, 525ଟା ମିଲ୍।
କେତେ?
525। କେବଳ ଆପଣଙ୍କର ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ତିନିଟା ବାର ଟିକେ କମ୍ ମିଳିବ, 150।
ମିକ୍ସ ପର ଦିନ, ପର ଡେ?
ଆପ୍ରୋକ୍ସିମେଟଲି ଆପଣଙ୍କର 250।
ନା, ଆଉ କେବେ ଭାବିନା ପ୍ରସାଦ ରହିଯାଏ, ଟୋକନ ରହିଯାଏ, କେବେ ହେଇନି ସେଭଳିଆ?
ହଁ, ଏଇ ଯେଉଁ ଆପଣଙ୍କର ଆଗକୁ ଆସୁଛି ବର୍ଷା ସିଜନ, ସେ ସମୟ ଲୋକ ଟିକେ ଭକ୍ତ ସଂଖ୍ୟା କମିଗଲା ପରେ ସେ ଏମିତି ବି ଦିନ ଅଛି ଟିକେଟ୍ ବି ରହିଯାଏ, ଟିକେଟ୍ ବି ରହିଯାଏ, ମିଲ୍ ବି ରହିଯାଏ। ହେଲେ ବି କ'ଣ କରିବା, ଯଦି ଲୋକ ନ ଆସନ୍ତି, ଭକ୍ତ ସଂଖ୍ୟା କମିଗଲେ ଆଉ ସେତିକି ମିଲ୍ ହେବ।
ମାନେ ମୁଁ ବହୁତ ନନା, ମୁଁ ବହୁତ ମନ୍ଦିର ବି ବୁଲିଛି, ବହୁତ ମନ୍ଦିରର ବ୍ରାହ୍ମଣଙ୍କ ସାଙ୍ଗରେ, ମୁଁ ବି ଜଣେ ବ୍ରାହ୍ମଣ, ମୁଁ ବି ଜଣେ ବ୍ରାହ୍ମଣଙ୍କ ସାଙ୍ଗରେ ବହୁତ କଥା ହେଇଛି। କିନ୍ତୁ ଜଣେ ୟୁନିକ୍ ମଣିଷ, ଜଣେ ଦରଦୀ ମଣିଷ, ଜଣେ ଭିତରୁ ଦୁଃଖ କରୁଥିବା ମଣିଷ ମୋ ପାଖରେ ବସିକି ମୋ ପାଖରେ ଏତେ ସମୟ ଦେଲେ। ଆପଣଙ୍କୁ ଅତିଥି ବି ଆସିଗଲେଣି, ଆପଣ ତାଙ୍କ ସେବା କରିବେ। ମୁଁ ନନା, ଆପଣଙ୍କୁ ମୁଁ ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଆପଣଙ୍କର ଏତେ ବଡ଼ ମୂଲ୍ୟବାନ ସମୟ, ଏତେ ସମୟ ଆପଣ ମୋତେ ଦେଇଛନ୍ତି। ବାସ୍, ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ମଙ୍ଗଳମୟ ହୁଅନ୍ତୁ, ଆପଣ ସେଇଭଳିଆ ହସନ୍ତୁ। ଆପଣଙ୍କ ହସ ସବୁଠାରୁ ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କର ଏଇ ଛୋଟିଆ ଭିଡ଼ିଓଟିଏ କଲି। ମୋର ଚିନ୍ତାଧାରା, ଏଇ ଭିଡ଼ିଓ ଅନ୍ୟ ଲୋକମାନଙ୍କରେ ପହଞ୍ଚୁ। ଲୋକମାନେ ଯେଉଁ ଭାବିକି ଆଉଛନ୍ତି ତାରିଣୀ ପାଖକୁ ଗଲେ ଏତେ ରେଟ୍, ଏତେ ଖାଇବା, ଏତେ ଇଏ, କିନ୍ତୁ ବହୁତ କମ୍ ଶସ୍ତାରେ। ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ନନାଙ୍କ ମାଧ୍ୟମରେ, ଏଠି 55 ଟଙ୍କା, ଆମ ଯେଉଁ ସାଇଡ଼୍ରେ ଦେଉଛନ୍ତି ସେଠି 70 ଟଙ୍କା। ଆଜ୍ଞା, 70 ଟଙ୍କାରେ ଆପଣ ଆରାମସେ ଖାଇପାରିବେ। ହୋଟେଲକୁ ଯିବାର ନାହିଁ, 200 150 ଟଙ୍କା ଦେଇ ମିଲ୍ ଖାଇବାର ନାହିଁ ଆମର। ଆମେ ଗରିବ ଶ୍ରେଣୀର ଲୋକ, ମାଆଙ୍କର ଦର୍ଶନ କରିବା, ଅନ୍ନପ୍ରସାଦ ଖାଇବା, ଘରକୁ ଯିବା, ବାସ୍ ଏତିକି ଚିନ୍ତାଧାରା। ଧନ୍ୟବାଦ, ଆପଣଙ୍କ ମୋ ସାଙ୍ଗରେ ଆଜି ଥିଲେ। ନନା, ଆଉ ଟିକେ ନାଁଟା ଟିକେ କହିବେ? ଶାନ୍ତନୁ କୁହନ୍ତୁ। ଶାନ୍ତନୁ ପଣ୍ଡା ମହୋଦୟ, ତାଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଜୟ ମା ତାରିଣୀ। ଏତେ ସମୟ ଆମକୁ ଦେଇଥିଲେ। ନନା, ଫୋନ୍ ଯଦି କେବେ ମାର ଦୟା।
ଆମେ ଆପଣଙ୍କ ସେବାରେ ଅଛୁ। ଆପଣ କେମିତି ଆସି ଭଲ ଭାବରେ ମାଆଙ୍କର ଦର୍ଶନ କରିକି ମାଆଙ୍କର ପ୍ରସାଦ ଟିକେ ପାଇବେ ଏବଂ ସନ୍ତୁଷ୍ଟ ହେଇକି ଯିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଜୟ ମା।
ଜୟ ମା ତାରିଣୀ। କେତେ ସୁନ୍ଦର ଭାବନା, କେତେ ସୁନ୍ଦର ଚିନ୍ତାଧାରା, କେତେ ସୁନ୍ଦର ଉତ୍କଣ୍ଠା ମନନାଙ୍କ। ତା ମୁହଁରେ ମୁଁ ଟିକେ ମାନେ ଏତେ ସମୟ ବସିଲି, ତାକୁ ଖାଲି ହସ ହସ, ଖାଲି ହସ ହିଁ ପାଇଲି। ବାସ୍ ସାଙ୍ଗମାନେ, ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଆସୁଛନ୍ତି ଶାନ୍ତନୁ ନନାଙ୍କ ସାଙ୍ଗରେ ନିହାତି ଦେଖା କରନ୍ତୁ। ମାନେ ଅନ୍ୟ ଭାଇମାନେ ଯେଉଁମାନେ ଅଛନ୍ତି ବହୁତ ଭଲ, ଆମର ୟଙ୍ଗ ଭାଇ ଜଣେ ଅଛନ୍ତି, ବହୁତ ଭଲ। ଚାଲନ୍ତୁ ଆମେ ଦେଖିବା କିଛି ଅତିଥି ଆଇଛନ୍ତି, ସେମାନେ କ'ଣ ଖାଉଛନ୍ତି, ସେମାନଙ୍କୁ ଦେଖିବା, ଭିଡ଼ିଓ କରିବା। ନନା, ରହିଲୁ, ନମସ୍କାର, ଜୟ ମା ତାରିଣୀ। ଅନ୍ୟମାନେ କେମିତି ଏଠି ଖାଉଛନ୍ତି। ବଡ଼ ଭାଇ ଟ୍ୟାଲେଣ୍ଟ ଟିମ୍ ଅଛନ୍ତି। କ୍ଷୀରି ଏବେ ଯାଉଛି ତାଙ୍କ ପାଖକୁ। ଏଇଟା ହେଲା ରୋଷେଇ ଘର, ଏଠି ପ୍ରବେଶ ନିଷେଧ, ହାତ ଧୁଆ ବେସିନ୍ ଦେଖିପାରୁଥିବେ। ଆମ ଭାଇମାନେ ସବୁ ବସିଛନ୍ତି ଏଠି, କଲାର ଟିମ୍। ଦେଖିପାରୁଥିବେ।
ଆପଣମାନେ ଆଜି ଦେଖିଲେ ମା ତାରିଣୀଙ୍କ ପୀଠରେ କେମିତି କମ୍ ରେଟ୍ରେ ଅନ୍ନପ୍ରସାଦ ମିଳେ। ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓ, ନୂଆ ଜାଗାରେ ସାଙ୍ଗମାନେ ଦେଖାହେବି। ରହିଲି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଓଡ଼ିଆ ଚଷା ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ମା ତାରିଣୀ। ରହିଲି ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବ। ଜୟ ମା ତାରିଣୀ।